ପରିବର୍ତନ ଯୋଦ୍ଧାଙ୍କ ସ୍ଵଛଭାରତ ଅଭିଯାନ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତନ ଯୋଦ୍ଧା ତରଫରୁ କେନ୍ଦ୍ର ସରକାରଙ୍କ ସ୍ଵଛଭାରତ ଅଭିଯାନରେ ତିର୍ତ୍ତୋଲ ଥାନା ପରିସରକୁ ସଫା କରିବା ସହିତ ସାନିଟାଇଜ କରାଯାଇଥିଲା। ଏହି ମହାନ କାର୍ଯ୍ୟ ପରିବର୍ତନ ଯୋଦ୍ଧାର ସଭାପତି ପରମବ୍ରହ୍ମ ରାଉତଙ୍କ ସହିତ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା। ଆଜିର ସମୟରେ ବିଭିନ୍ନ ସ୍ଥାନରେ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହୋଇ ଅନେକ ଅସାମାଜିକ କାର୍ଯ୍ୟରେ ଲିପ୍ତ ହୋଇ ନିଜର ଭବିଷ୍ୟତ ଅନ୍ଧାର ଭିତରକୁ ନେଉଥିବା ବେଳେ ପରିବର୍ତନ ଯୋଦ୍ଧାର କର୍ମକର୍ତ୍ତାମାନଙ୍କ ଏଭଳି ସମାଜ ମଙ୍ଗଳକାରୀ କାର୍ଯ୍ୟ ବାସ୍ତବରେ ପ୍ରଶଂସନୀୟ। ପରିଶେଷରେ ପରିବର୍ତନ ଯୋଦ୍ଧା ତରଫରୁ ତିର୍ତ୍ତୋଲ ଥାନା ଅଧିକାରୀ ଶ୍ରୀ ଭାବଗ୍ରାହୀ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ପରିବର୍ତନ ଯୋଦ୍ଧା ତରଫରୁ ବିଭିନ୍ନ ସମାଜ ମଙ୍ଗଳକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଅନୁଷ୍ଠାନର ସଭାପତି ଶ୍ରୀ ରାଉତ ସୂଚନା ପ୍ରଦାନ କରିଥିଲେ। ଏନେଇ କ'ଣ ରହିଥିଲା ଶ୍ରୀମତୀ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସେକ୍ରେଟାରୀ, ଜଣେ ସମାଜସେବୀ।
ଆଜି କ'ଣ ପାଇଁ ଆଜି ଏଠି ଆପଣ ଏକତ୍ରିତ ହୋଇଛନ୍ତି?
ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେମାନେ ସମସ୍ତେ ଏଇଠି ଏକଜୁଟ ହେଇଛେ, ଏହାର କାରଣ ହେଲା ପରିବର୍ତନ ଯୋଦ୍ଧା ଟିମ୍ ଆଜି ଏଇ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ସ୍ୱଚ୍ଛ ଭାରତ ମିଶନ, ମୋର ଛୋଟ ଛୋଟ ପିଲାମାନେ ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବାକୁ ଯେଉଁ ପ୍ରୟାସ ନେଇଛନ୍ତି, ଆଜି ପ୍ରଥମେ ସେମାନେ ନୂଆବର୍ଷର ପ୍ରଥମ ସପ୍ତାହରେ ସେମାନେ ଆଜି ତିର୍ତ୍ତୋଲ ଥାନାକୁ ସଫା କରିବା ସଙ୍ଗେ ସଙ୍ଗେ ସାନିଟାଇଜ୍ କରିବା ପାଇଁକି ବ୍ୟବସ୍ଥା କରିଛନ୍ତି। ଏବଂ ଯେହେତୁ ରାଜ୍ୟ ସରକାର ଡିକ୍ଲାରେସନ୍ ଦେଇଛନ୍ତି 8 ତାରିଖରୁ ସମସ୍ତ ବିଦ୍ୟାଳୟ ଖୋଲିବ ବୋଲି, ସମସ୍ତ ବିଦ୍ୟାଳୟମାନଙ୍କୁ ସାନିଟାଇଜ୍ କରିବା ପାଇଁକି ଯେଉଁ ପ୍ରୟାସ ନେଇଛନ୍ତି, ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେଥିପାଇଁ ମୁଁ ପରିବର୍ତନ ଯୋଦ୍ଧା ଟିମ୍ର ସମସ୍ତ ମେମ୍ବରମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଯେଉଁଠି ଯୁବକମାନେ ପଥଭ୍ରଷ୍ଟତା ଦେଉଛନ୍ତି, ଆପଣ ସବୁଦିନ ଗଣମାଧ୍ୟମରେ ପଢ଼ୁଛନ୍ତି, ଦେଖୁଛନ୍ତି ଏବଂ ଟିଭିରୁ ଶୁଣୁଛନ୍ତି, ସେଠି ମୋ ଗାଁର ପିଲାମାନେ, ମୋ ବ୍ଲକର ପିଲାମାନେ, ମୋ ଜିଲ୍ଲାର ପିଲାମାନେ ଆଜି ଏ ଯେଉଁ ପ୍ରୟାସ ନେଇଛନ୍ତି, ଏହା ନିଶ୍ଚିତ ଭାବରେ କୃତଜ୍ଞତାର ବିଷୟ। ତେଣୁ ଭଗବାନ ତାଙ୍କୁ ସେତିକି ସାହସ ଏବଂ ସାହସ ଦିଅନ୍ତୁ, ସେ ଆଗକୁ ଏଇ କାମ ସବୁ ଜାରି ରଖନ୍ତୁ ଏବଂ ପରିବର୍ତନ ଯୋଦ୍ଧା ସାଙ୍ଗେ ସାଙ୍ଗେ ସାରା ରାଜ୍ୟକୁ ମଧ୍ୟ ପରିବର୍ତ୍ତନର ବାର୍ତ୍ତା ଦିଅନ୍ତୁ, ପରିବର୍ତ୍ତନ କରି ଦେଖାଇ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ପରମବ୍ରହ୍ମ ରାଉତ, ପରିବର୍ତନ ଯୋଦ୍ଧାର ସଭାପତି।
ଆଜି କ'ଣ କେଉଁ ଉଦ୍ଦେଶ୍ୟ ନେଇ ଆପଣ ଆଜି ଥାନା ପରିସର ସଭା କରିଛନ୍ତି?
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଆପଣ ଜାଣିଥିବେ 2020 ଯେଉଁ ଆମର ବହୁତ ଦୁଃଖଦାୟକ ବର୍ଷ ଥିଲା ସମସ୍ତ ସାରା ପୃଥିବୀ ପାଇଁ। ଆଜି ଏହି ନୂଆ ବର୍ଷରେ 2021ରେ ଆମର ଏଠାରେ ପରିବର୍ତନ ଯୋଦ୍ଧାର ପ୍ରଥମ ଏହା ନବବର୍ଷର ପ୍ରଥମ ସପ୍ତାହରେ ଆମର ପ୍ରଥମ କାର୍ଯ୍ୟକ୍ରମ। ଆମେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ମ୍ୟାଡ଼ାମ୍ କହୁଥିଲେ କି ସ୍ୱଚ୍ଛ ଭାରତ, ସବୁ ଜାଗାକୁ ସଫା କରିବା, ନିଜ ଅଞ୍ଚଳକୁ ସଫା କରିବା, ନିଜ ଗାଁକୁ ସଫା କରିବା। ତ ଆମେ ଆଜି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ ତିର୍ତ୍ତୋଲ ଥାନାରୁ। ଆଜି ଆପଣ ଦେଖୁଥିବେ ଆମ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଜାରି ରହିଛି। ଆମେ ଥାନାକୁ ସାନିଟାଇଜ୍ କରିବୁ, ଥାନାକୁ ସଫା କରିବୁ। ଏହା ପରେ ପରେ ଆମର ମଧ୍ୟ ଫୁଲ୍ ଇୟର୍ ପାଇଁ ଆମେ ଏଜେଣ୍ଡା ବନେଇଛୁ। ଆଗକୁ ମଧ୍ୟ ଆପଣ ଜାଣିଥିବେ ଯେମିତିକି 8 ତାରିଖରେ ଆମର ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲ ଓପନ୍ ହେଉଛି, ତ ତା ପୂର୍ବରୁ ଆମେ ସବୁ ସ୍କୁଲକୁ ଆମ ବ୍ଲକର ଓ ତିର୍ତ୍ତୋଲ ବ୍ଲକ, କୁଜଙ୍ଗ ବ୍ଲକର ସବୁ ସ୍କୁଲକୁ ଆମେ ସାନିଟାଇଜିଂ କରିବା ପାଇଁ ଓ ସଫା କରିବା ପାଇଁ ଆମର ପ୍ରୟାସ ଜାରି ରଖିଛୁ। ଏଠାରେ ମୋ ସହିତ ମୋ ଟିମ୍ ମେମ୍ବର୍ସ ମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ବିଭିନ୍ନ ଗାଁରୁ ସମସ୍ତେ ଏଠାରେ ନିଜ ନିଜ ଗାଁର ରିପ୍ରେଜେଣ୍ଟେଟିଭ୍ ବନିଛନ୍ତି। ନିଜ ସ୍କୁଲ ସେଇମାନେ ପଢ଼ୁଥିଲେ ସେ ସ୍କୁଲରେ, ତ ଅଦ୍ଭୁତପୂର୍ଣ୍ଣ ଆଗ୍ରହ ମଧ୍ୟ ପିଲାମାନଙ୍କ ମନରେ ଅଛି। ତ ଆମେମାନେ ଆଗକୁ ସମସ୍ତ ସ୍କୁଲକୁ ସାନିଟାଇଜିଂ କରିବା ପାଇଁ ଓ ସଫା କରିବା ପାଇଁ ଏକ ସଂକଳ୍ପ ନେଇଛୁ 8 ତାରିଖ ପୂର୍ବରୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।